ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍। ଆଉ ଆପଣମାନେ ତ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ବହୁତ ଭଲରେ ରଖିଥାନ୍ତୁ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଭିଡ଼ିଓ ପୁରା ଲାଷ୍ଟରେ ଦେଖନ୍ତୁ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା ଆମେ। ବର୍ତ୍ତମାନ ତ ମୁଁ ତ ଏଇଟା ସକାଳୁ ଉଠିଲି ଏଇଟା, କାହିଁକିନା ବାହାରେ ପବନ ଜୋର ହେଉଛି, ଶୀତ ହେଉଛି, ପୁରା ଦେହ ଠକ ଠକ ପୁରା ହେଇଯାଉଛି। ସେଇଥିରେ ନନା ଯାଇ ସକାଳୁ ଯାଇ ଗାଧେଇବା ପାଇଁ ପରତି। ମୁଁ ଯାଉଛି ଦେଖେ ନନା କ'ଣ କରି ଗାଧେଇଲେ କି ନାହିଁ। ସେଇଠୁ ବାପା ଆମ ସକାଳେ ମାଛ ଆଣି ବାଛୁଛନ୍ତି। ଚାଲନ୍ତୁ ଦେଖାଉଛି କି ମାଛ ବାପା ଆଣିଛନ୍ତି ଆମର। ବର୍ତ୍ତମାନ ମୁଁ ଏଇଟା ଗାଧେଇ ଆସି ଏଇଟା ଖାଇଲି, ଖାଇଲା ବାହାରେ ଠିଆ ହେଇଛି। ବୋଉ ଆମର ଏଠି ଭାତ ବସେଇଛି। ସେଇଠୁ ଆଈ ଆମର ଏଇଠି କ'ଣ ଆଣ ବାଟୁଛି। ଆଈ, କ'ଣ କି କ'ଣ ହବ? ବରା ଆଜି କରିବୁ? ଏତେ ପଇସା ବାଟିବୁ? ଆଁ, ସେ ସେତିକି ବାଟିଲେ ଗାଧେଇ ପଳେଇବି ଆଉ ବାଟିବ ନା ସେଇ ପଶି ପଳଉଛି।
ତାକୁ ଖାଲି ପାହାର ଛଡା ଆଉ କିଛି ନାହିଁ।
ଆଈ ଆମର ବାଟୁଛି ଏବେ। ସେଇଠୁ ବୋଉ ଆମର ଯାଇକିନା ସେ ଘରେ ରୋଷେଇ କରୁଛି। ସେ ଭାତ ବସେଇ ଦେଇଛି, ପାଣି ଆଣିଛି, ପାଣି ଆଣି ସେଠୁ ରୋଷେଇ କରିବ। ସେଇଠୁ ନନା ତ ଘରେ ତାର ବଇଛି। ଆମର ବାପା ଘରେ ବରା ଛାଣୁଛନ୍ତି, କାହିଁକିନା ଆଜି ନନା ଘରେ ସମସ୍ତେ କହିଲେ ଯେ ଖାଇବେ ବରା, ସେ ନାଇଁ ଆମର ବାପା ଘରେ ବରା ଛାଣୁଛନ୍ତି। ଏବେ ମୁଁ ଯାଉଛି ଘରେ ବରା ଖାଇବି ଯାଇ, ଭୋକ ବି ଜୋର ହେଲାଣି ମୋତେ। ଚାଲନ୍ତୁ ଯିବା। ଘରକୁ ପଳାଇଲି। ଏବେ ବାପା ଆମର ଏଠି ଛାଣୁଛନ୍ତି, ବରା ଛାଣୁଛନ୍ତି। ଏଇଟା ବାପା ଆମର ସେଠି ବରା ଛାଣୁଛନ୍ତି। ଆଉ ସବୁ ତ ଛଣାଛଣି ହେଉଛି। ସେଇଠୁ ହେଇ ଛଣା ଥୁଆ ହେଇଛି, ଆଣ ବି ଥୁଆ ହେଇଛି। ଆଈ ଟିକେ ମଟର ଚୋପା ଛଡ଼ଉଛି, ଆଳୁ ବି ଚୋପା ଛଡ଼ଉଛି, କାହିଁକିନା କଷା ହେବ ବରା ସାଙ୍ଗେ ଖାଇବା ପାଇଁ। ଆଳୁ ଚକଡ଼ୁଛି, ଆଳୁ ତରକାରୀ ହେବ ବୋଲି ବରା ସାଙ୍ଗେ ଖାଇବା ପାଇଁ। ବାପା ତ ଏବେ ବରା ଛଣା ପାଇନି, ଆଉ ଛଣା ପାଇନି। ଆଉ ଆଣ ଅଛି ନା ବାବା? ଆଉ ଆଣ ଅଛି। ବରା ତ ପୁରା କଢ଼େଇ ପୁରା ହେଇଗଲାଣି। ସେଇଠୁ ନନା ତ ବାରିରେ ବଇଛନ୍ତି। ଏଇଟା ବାପା ସବୁ ଛାଣିଦେଲେ, ବାପା ସବୁ ପାଇଗଲା ନା ତରକାରୀ ହବ। ବାପା ସବୁ ପାଇଗଲା। ବାବୁ ଆମର ଏଇ ତେଲ ହରିକା ଆଣି ଆଇଲା। ଏଇଟା ତରକାରୀ ବସିବ, ବସାଇଲେ ଭୋକ ବି ଏତେ ଜୋର ହେଲାଣି। ଏଇଟା ଆମର ନନା ହାରେ ମିଶିକିନା ସମସ୍ତେ ଖାଉଛନ୍ତି। ନନା, ହଁ, ଖାଉଛୁ? ମେତେ ଡାକୁନୁ ନା। କ'ଣ ଖାଉଛୁ? ବରା, ତରକାରୀ, ଆଳୁ ଭର୍ତ୍ତା, ଡାଲି, ଭାତ। ବାପା ଆମର ଏଇଠି ଖାଉଛନ୍ତି, ବୋଉ ସେଠି ଖାଉଛି, ନନା ଏଇଠି ଖାଉଛି। ନନା, ବଣ୍ଟିନା ଖାଉନ? ବଣ୍ଟିନା ବି ସେଠି ଆଇଲା, ସିଏ ଖାଇବ। ସମସ୍ତେ ଏଠି ବସି ପଡ଼ିବୁ, ଖାଇବୁ। ଭୋକ ବି ଏତେ ଜୋର ହେଲାଣି। ଆମର ଏଠି ଏବେ ମାଛ କାଟି ସାରିଲାଣି, କାଟି ବୋଉ ଧୋଉଛି। ଏତେ ମଳିଆ ପାଇଁ ମାଛ ଏତେ ମଳି ଲାଗିଥିଲା। କି ମାଛ କିଏ କାଟି ଦେଇଛ?
ପୋହଳା।
ପୋହଳା। ଆଉ ଭାଜିକି ରଖି ମୋ ପାଇଁ ଯେ। କଞ୍ଚା ଖାଇଦେନି। ଆମର ତ ଏବେ ସକାଳ ପୁରା, ଏବେ ସକାଳ 10ଟା ଉଠିଲି ମୁଁ ଇଚ୍ଛା। ନନା ତ ଉଠିଲା ବେଳେ ଗାଧେଇ ପଳେଇଲେଣି। ବ୍ଲଗ୍ ଏତିକି, ଦେଖା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର। ଯଦି ଭିଡ଼ିଓ ଭଲ ଲାଗେ ତ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଦେଖା ଆଉ ଗୋଟେ ଭିଡ଼ିଓରେ।